ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲା ପକ୍ଷରୁ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନାଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଗିରିଜା ଛକସ୍ଥିତ ହୋଟେଲ ମୌରୀ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ର ରେଳ ଚଳାଚଳ ଓ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ଦର୍ଶନା ଜରଦୋଶ ଯୋଗଦେଇ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ସେବା, ସୁଶାସନ ଓ ଗରିବ କଲ୍ୟାଣ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ପରେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ବିଜେପି ସଂଯୁକ୍ତ ମୋର୍ଚ୍ଚା ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ବୈଠକରେ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଜନସମ୍ପର୍କ ଅଭିଯାନ ଓ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଆଲୋଚନା ହୋଇଥିଲା। ବ୍ରହ୍ମପୁର ବିଧାନସଭା ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ରେଳ ଚଳାଚଳ ଓ ବୟନଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ଦର୍ଶନା ଜରଦୋଶ, ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ପ୍ରଭାରୀ ଅଶୋକ ମିଶ୍ର, ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ବିଭୂତିଭୂଷଣ ଜେନା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସରୋଜ ସାବତ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ବିସ୍ତାରକ ରାମପ୍ରସାଦ ନାୟକ, ଜିଲ୍ଲା ଉପସଭାପତି ଡକ୍ଟର ସୁଭାଷ ସାହୁ, ମନୋଜ ପଟ୍ଟନାୟକ, ସୁନୀଲ କୁମାର ସାହୁ, ସୁଶୀଳା ମଲ୍ଲିକ, ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବବିତା ପାତ୍ର, ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ରାଜେଶ ସାହୁ, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ତୁତନ ପାତ୍ର, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ରତ୍ନଗର୍ଭା ସରସ୍ୱତୀ ଦେବୀ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ମଦନ ମୋହନ ପାତ୍ର, ବ୍ରହ୍ମପୁର ଲୋକସଭା କ୍ଷେତ୍ର ସୋସିଆଲ ମିଡିଆ ସଂଯୋଜକ ଜଗଦୀଶ ପ୍ରଧାନ, ଜିଲ୍ଲା ସ୍ୱାସ୍ଥ୍ୟ ସେଲ୍ ସଂଯୋଜକ ରାଜୀବ କୁମାର ମିଶ୍ର, ପୁରୁଣା ବ୍ରହ୍ମପୁର ମଣ୍ଡଳ ସଭାପତି କେ ଟୁଙ୍ଗୁର ପାତ୍ର, ଗୋସାଇ ନୂଆଗାଁ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ଚୌଧୁରୀ, ସାନବଜାର ମଣ୍ଡଳ ସଭାପତି ସରୋଜ ପାତ୍ର, କମାପଲ୍ଲୀ ମଣ୍ଡଳ ସାଧାରଣ ସମ୍ପାଦକ ଗୋବିନ୍ଦ ସାହୁ, କର୍ପୋରେଟର ରଞ୍ଜିତା ବେହେରା, ବର୍ଷା ବିଦୁସ୍ମିତା ପାଳ, ପ୍ରେମଶ୍ରୀ ନନ୍ଦ, ପ୍ରଦୀପ ମିଶ୍ର, ବାଙ୍କାନିଧି ସେଠୀ, ଦୀପୁନ ପଟ୍ଟନାୟକ, କେ ଶ୍ରୀନିବାସ ସୁବୁଦ୍ଧି, ଟି ରବିକିରଣ, ଏସ୍ ଶ୍ରୀନିବାସ ରାଓ, ରବିନାରାୟଣ ସାବତ, ସୁନୀଲ ମହାରଣା, ଜୋସେଫ କଟନ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସମେତ ବ୍ରହ୍ମପୁର ବିଧାନସଭା ଅନ୍ତର୍ଗତ ପ୍ରତ୍ୟେକ ୱାର୍ଡର ପ୍ରମୁଖ, ସହପ୍ରମୁଖ, ପ୍ରଭାରୀ ଆଦି ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବୈଠକରେ ବୁଥ୍ ସ୍ତରର ସଂଗଠନକୁ ମଜବୁତ କରାଯାଇ ଆଗାମୀ 2024 ନିର୍ବାଚନରେ ଦଳ କିଭଳି ଭଲ ପ୍ରଦର୍ଶନ କରିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବାକୁ ନିଷ୍ପତ୍ତି ହୋଇଥିଲା। ମୋଦି ସରକାରଙ୍କ ବହୁମୁଖୀ ବିଜୁଳି, ଗ୍ୟାସ୍, ପାଇଖାନା, ଆବାସ ଯୋଜନା, ଚାଉଳ ଆଦି ଉପରେ ଆଲୋଚନା ହୋଇଥିଲା। କେନ୍ଦ୍ରୀୟ ଯୋଜନା ଦଳ ସରକାର ଫାଇଦା ନେବା ଅପଚେଷ୍ଟାକୁ ନେତାମାନେ ସମାଲୋଚନା କରିଥିଲେ। କେନ୍ଦ୍ର ଶ୍ରୀମତୀ ଦର୍ଶନା ଜରଦୋଶ ଜିଲ୍ଲାର ମିଡିଆ ପ୍ରମୁଖ ଏବଂ ସୋସିଆଲ ମିଡିଆ ପ୍ରମୁଖଙ୍କ ସହ ବୈଠକ ନେଇଥିଲେ। ବ୍ରହ୍ମପୁର ସହରର ବିଜେପିର ପୁରାତନ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ବୈଠକ ଏବଂ ଜଳପାନ ବିଧାୟକ ପ୍ରାର୍ଥୀ କାହ୍ନୁଚରଣ ପତିଙ୍କ ଗାନ୍ଧୀନଗର ଛକସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଦଳର ବରିଷ୍ଠ ନେତା ସତୀଶ ପାତ୍ର, କାମନା ପାଢ଼ୀ, ଅହିଂସା ସାହୁ, ବିଷ୍ଣୁ ସୁବୁଦ୍ଧି, ପ୍ରବୀର ପାତ୍ର, ଶିବପ୍ରସାଦ ମିଶ୍ର ପ୍ରମୁଖଙ୍କ ସମେତ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ବ୍ରହ୍ମପୁର ରେଳ ଷ୍ଟେସନର ମଡର୍ଣ୍ଣାଇଜେସନ ପାଇଁ ଯେଉଁ ବାଦା ପ୍ରତିଶ୍ରୁତି କରିଥିଲେ, ହେଇସାରିଛି। 20 କୋଟି ରିଲିଜ ହେଇସାରିଛି, କାମ ଆରମ୍ଭ ହେଇସାରିଛି ଏବଂ ଗୋପାଳପୁର ତାକୁ ବଢ଼େଇ ସୋନପୁର ପର୍ଯ୍ୟନ୍ତ ସେ କାମ ଅଟକି ଯାଇଛି। ଜମି ଅଧିଗ୍ରହଣ ଏବଂ ଗଞ୍ଜାମ ଜିଲ୍ଲା ଯାହା ଲାଭ ପାଇଥାନ୍ତା ଅଟକି ଯାଇଛି ଏବଂ ଓଡ଼ିଶାର ଚାରିଆଡ଼େ ବିମାନ ସେବା ମିଳିଲା ବେଳେ ତାକୁ ତୁରନ୍ତ ଚଞ୍ଚକତାର ସହିତ ଯେଉଁଭଳି ଭାବେ
गंभीर बीमारी में ऑपरेशन के साथ में लोगों को स्वास्थ्य के प्रति जागृत करके उन्होंने बहुत अच्छी सेवा की है। मैं उड़ीसा में जो सबसे मंत्रालय से भी जुड़ी हूँ, तो मुझे पता है कि ग्लोबली किस तरह से हमारी डिमांड के प्रति हम लोग जो योजना बनाई है, इसमें सबसे बड़े योजना प्रधानमंत्री पीएम मित्रा पार्क, 12 राज्यों ने एप्लीकेशन किया था, लेकिन बहुत दुख के साथ कहना पड़ता है कि उड़ीसा में सबसे ज्यादा हैंडलूम की काम करने वाले लोगों को प्रति संवेदना न रखते हुए ये योजना में वो शामिल ही नहीं हुए और पूरे सात राज्यों के पार्क की हम लोगों ने अभी घोषणा करी प्रधानमंत्री के माध्यम से और उसमें
बहुत पुरानी यहाँ का एमपी कैंडिडेट भी थे, एमएलए कैंडिडेट भी थे, जनसंघ का आदमी ये टाइम का लीडर है सतीश पात्र जी। वो हमारा कामना पाड़ी जो है, वो बहुत पुरानी, ये ब्रह्मपुर नगर का सभापति से लेकर जिला उपसभापति, जिला तक, जिला का बहुत दिन से पता ये हमारा प्रभारी है, डॉक्टर है। ये हमारा बबीता पात्र, स्टेट जनरल सेक्रेटरी। ये हमारा अहिंसा भाई, पुरानी भुवनेश्वर ब्रह्मपुर का नगर का सभापति थे।
जब यहाँ का भाग नहीं हुआ था उसी टाइम से वो है, वो वरिष्ठ कार्यकर्ता है। वो है हमारा जिला का अध्यक्ष है, ये तो आपको जानते हैं। ये हमारा यहाँ का जहाँ बैठे हैं स्थानाधिपति बोलते हैं, उसी का कॉर्पोरेटर है, 20 नंबर का ये कॉर्पोरेटर है रंजिता बेहरा। ये हमारा साथ है बीजेपी का। ये डॉक्टर सुभाष साहू जहाँ जिला का उपसभापति है, उसको तो जानते हैं। ये महिला मोर्चा का हमारा सभापति है रत्नगर्भा देवी। ये ओबीसी मोर्चा का हमारा डिस्ट्रिक्ट प्रेसिडेंट है मदन मोहन पात्र। ये हमारा टुंगुरु पात्र हमारा मंडल का अध्यक्ष है। हमारा बंटी यहाँ का जो है मीडिया का अधिकारी है, मीडिया मैनेजमेंट करता है, वो डिस्ट्रिक्ट का उपसभापति भी है और ये जिला का जो मीडिया प्रोग्राम होता है, मीडिया मीट होता है, वो सब परिचालना ये करता है।
विभूति भाई, पिछली बार हम आए थे तो हम लोगों ने सभी हमारी कोर कमेटी वगैरह बनाई थी, तो सोशल मीडिया की टीम और हमारी टीवी का, तो अगर हम लोग नहीं फोटो डाले तो उसको तो डालना ही है। सुबह से क्या एक्टिविटी हुई तो उसको तो साथ में रखना ये मीडिया इंचार्ज।
नहीं, यही डालता है, ये सब कुछ डालता है। मीडिया सब मीडिया में एकदम एक्सपर्ट है।
मेरी बात सुनिए, एक्सपर्ट है, लेकिन जो नियुक्ति करी है उसको जो जिम्मेदारी उसको तो करनी है। मैं किसको फॉलो करूँगी?
सोशल मीडिया
मुझे अगर करना ब्रह्मपुर लोकसभा सीट का जो इंचार्ज होगा, जो आपकी सीट के ऊपर जो फोटो डालेगा।
वहाँ पे है, वहाँ पे।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।